ରାସ୍ତା ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ନିଆଳି ବ୍ଲକ ନିଭରଣ ପଞ୍ଚାୟତ ବିନିଶପୁରଠାରୁ ଶିଖର ଘାଟ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଛବି ମଲ୍ଲିକ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ। ବିନିଶପୁର ଶିଖରଘାଟିରୁ ସୁନିଦା ପର୍ଯ୍ୟନ୍ତ 4.5 କିଲୋମିଟର ରାସ୍ତା ପାଇଁ 6 କୋଟି ମଞ୍ଜୁର ହୋଇଛି। ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଛବି ମଲ୍ଲିକ ଯୋଗଦେଇ ରାସ୍ତା ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଣବ କିଶୋର ବିଶ୍ୱାଳ ଓ ନିଭରଣ ବିନିଶପୁର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ସଭାପତିଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
କେଉଁ ଯାଏ ରାସ୍ତା ଯିବ, କ'ଣ ଉନ୍ନତିକରଣ ହେବ, କେତେ ଟଙ୍କା, କେଉଁ ବିଭାଗ ରାସ୍ତା?
ଆମର ଏଇଟା ଶିଖର ଘାଟରୁ ସୁନିନ୍ଦା ପର୍ଯ୍ୟନ୍ତ 4.5 କିଲୋମିଟର, 6 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଛି। ଏ ବହୁତ ଦିନରୁ ନିଭରଣ ପଞ୍ଚାୟତର ଦାବି ଥିଲା। ତେଣୁ ଆଜି ଶିଖର ଘାଟରୁ କରିବା ପାଇଁ କାମ ହେବା ପାଇଁ ଏଇଟା ଆଜି ତାଙ୍କର ଦାବି ପୂରଣ ହେଇଛି। ଆଉ ଏଇଟା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାଟା ହେବ।
ବିଶେଷ କରି କେଉଁ କେଉଁ ପଞ୍ଚାୟତ, କେଉଁ କେଉଁ ଜିଲ୍ଲାକୁ କମ୍ୟୁନିକେସନ୍ ହେବ, ଲୋକମାନେ ଯାତାୟାତ କରିପାରିବେ?
ନା, ଜିଲ୍ଲା ନାହିଁ, ଏଇଟା ଶିଖର ଘାଟ ଠାରୁ ସୁନିନ୍ଦା ପର୍ଯ୍ୟନ୍ତ। ଏଇଟା କୌଣସି ଜିଲ୍ଲା ଫିଲ୍ଲା ଇଏରେ ନାହିଁ। ଏଇଟା କେବଳ ସୁନିନ୍ଦାକୁ ଯିବା ପାଇଁ ରାସ୍ତାଟା ଥିଲା।
ପୁରୀ ଜିଲ୍ଲା, ଠିକ୍ ଅଛି, ହଉ, ଠିକ୍ ଅଛି।
କାଳନ୍ଦୀ ପୃଷ୍ଟି, ସମିତି ସଭ୍ୟ, ନିଭରଣ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣ ଅଞ୍ଚଳରେ ଯେଉଁ ରୋଡ଼ଟି ଯେଉଁ ଉଦ୍ଘାଟନ ହେଲା, ବିଧାୟକ ଆସି ଇଏ କଲେ, କୋଉଠୁ କୋଉ ଯାଏ ହେବ ଏବଂ କ'ଣ ଉନ୍ନତି ହେବ?
ଆଜ୍ଞା, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଛବି ଭାଇଙ୍କୁ। ଦୀର୍ଘ ଦିନ ହେଲା ଏ ରୋଡ଼ଟି ଖାଲ ଖମଣା ହୋଇ ପଡ଼ିଥିଲା। ଶିଖର ଘାଟ ଠାରୁ ସୁନିନ୍ଦା ଗୁଞ୍ଜୁରିଆ ପର୍ଯ୍ୟନ୍ତ ରାସ୍ତା ପ୍ରାୟ 6 କୋଟି ପାଖାପାଖି ଟଙ୍କାରେ ନିର୍ମିତ ହେବ ଏବଂ ଏ ଅଞ୍ଚଳର ବହୁତ ଅସୁବିଧା ହେଉଥିଲା। ଏ ରୋଡ଼ଟି କାମ ହେଲେ ଆମ ଜନସାଧାରଣ ଏବଂ ଜଗତସିଂହପୁର, ପୁରୀ ଜିଲ୍ଲା, ମହାଦେବସ୍ଥ, ନିଭଣ ପଞ୍ଚାୟତ, ବିନିଶପୁର, କୃଷ୍ଣପ୍ରସାଦ ସମସ୍ତେ ଏ ରୋଡ଼ରେ ଉପକୃତ ହେବେ। ଏତିକି ଆଶା ଆଉ ଭରସା ମୋର ମଧ୍ୟ ଅଛି।
କୋଉଠୁ କୋଉଠି ସଂଯୋଗ କରୁଛି?
ଆଜ୍ଞା?
କୋଉଠୁ କୋଉ ଜାଗା କୁ ସଂଯୋଗ କରୁଛି ଏ ରୋଡ଼?
ଏ ରୋଡ଼ଟି ପ୍ରଥମେ ସଂଯୋଗ କରୁଛି ଜଗତସିଂହପୁର, ଶିଖରଘାଟ ଆରଡ଼ି ରୋଡ଼, ନୟାହାଟ, ଯୋଗେଶ୍ୱରପୁର, ପାଣିଛତ୍ର, ମହାଦେବସ୍ଥ, କାକଟପୁର ପର୍ଯ୍ୟନ୍ତ ମଧ୍ୟ ସଂଯୋଗ କରୁଛି।